ସରିଗଲା ରେ, ସରିଗଲା। କୋଉଠି ଗୋଟେ ଛିଡ଼ା ହେଇକି କରିବାକୁ ପଡ଼ିବ, ନହେଲେ କଣ ବାଗ ହବ? ଛିଡ଼ା ହେଇ କଲେ ହବ ନା। ସାଙ୍ଗମାନେ, ମୁଁ ପାହାଳ ଆସିଥିଲି, ପାହାଳରେ ଭିଡ଼ିଓ କରିପାରିଲି ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ କିନ୍ତୁ ପାହାଳ ଆସିଥିଲି। ଆମ ରାଜୁର ମୋର ଆସିଥିଲୁ ଭିଡ଼ିଓ କରିବାକୁ। ପାହାଳ ରସଗୋଲା ମିଠା ଦୋକାନ ଭିଡ଼ିଓ ହେଇପାରିଲା ନାହିଁ। ଆମ ରାଜୁ ଏଠି ଦେଖନ୍ତୁ ଗାଡ଼ି ଷ୍ଟାର୍ଟ କରୁଛି। ଭିଡ଼ିଓ କଥା କହିଲେ ସିଏ ଟୋଟାଲ ଭିଡ଼ିଓ କରିବାକୁ ରାଜି ନୁହେଁ। ସାଙ୍ଗମାନେ, ଏଇଆ ହେଲା କଥା। ସାଙ୍ଗମାନେ, ଚାଲନ୍ତୁ ଘରକୁ ପଳେଇବା, ଘରେ ଦେଖିବା ଗଲେ କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପାହାଳ ରସଗୋଲା ପାଖରେ ଏଇଟା ଗୋଟେ ଦୋକାନ। ଆମେ ଏଇଠିକି ଆସିଥିଲୁ, ହେଲେ ଭିଡ଼ିଓ କରିପାରିଲୁନି ପାହାଳରେ, ଇଚ୍ଛା ହେଲା ନାହିଁ ଭିଡ଼ିଓ କରିବାକୁ। ଆମେ ଯାଉଛୁ ଏରି ଘରକୁ। ବାପା ଇଆଡ଼େ ଭିତରେ କାମ କରୁଛନ୍ତି। ଇଆଡ଼େ ମାମୁଁ ଘର ବି
ଏପଟେ ସିଧା ରାସ୍ତା ଫିଟି ରାସ୍ତା ଅଛି ବା।
ଇଆଡ଼େ ବୁଲି ବୁଲି ସୁଟିଂ କରୁଥିବ। ଏ ରାସ୍ତାରେ ହଉନଥିବ ସୁଟିଂ। ଭଲ ଗଛ ଫଛ ଗୁରା ହେଇଛି ନା, ସୁଟିଂ ଯେ। ସାଙ୍ଗମାନେ ଦେଖନ୍ତୁ, ଆମେ ନଡ଼ିଆ ବାରିକି ଆସିଛୁ ହେରି। ଖାଲି ନଡ଼ିଆ ଗଛ। ଏରା ନଡ଼ିଆ ଗଛ ନା କୋଉ ଗଛ? ନଡ଼ିଆ ଗଛଟି। କିଛି ବାଗ ହେଲା ନାହିଁ। ବାପାଙ୍କୁ ଆଜି କାମ କରୁଛନ୍ତି, ସେ ଯାଇଛନ୍ତି ବୁଲିବାକୁ। ବାପା କାମ କରିବେ, କିଛି ଖାଇବାକୁ ଆଣିନେ ତ କ'ଣ କରିବେନି? ବାପା କୁଆଡ଼େ
ଏଇଟା ହେଲା ଏଇ ସେଇ ମନ୍ଦିର, ଏଇ ସିଧା ଦେଖେଇଛି।
ହଁ।
ରାସ୍ତା।
ଆରେ, ଏପଟୁ ବାଟ ଶ୍ରୀମନ୍ଦିର ଟିକେ ଯାଇଥାନ୍ତେ ବି ହେଇଥାନ୍ତା।